କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ପକ୍ଷରୁ ବ୍ଲକ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି। ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତରେ କାର୍ଯ୍ୟରତ ଥିବା ସମୟରେ ଜିଆର୍ଏସ୍କୁ ଆକ୍ରମଣ ହୋଇଥିଲା। ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟ ସମୟରେ ସେମାନଙ୍କୁ ସୁରକ୍ଷା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଘସିପୁରା ଓଡ଼ିଶା ଗ୍ରାମ ରୋଜଗାର ସେବକ ସାମିଲ ହୋଇଥିଲେ।
ହଁ।
ଆପଣଙ୍କ ନାଁଟା?
ଭକ୍ତବନ୍ଧୁ ବାରିକ, ଜିଆର୍ଏସ୍ ଘସିପୁରା।
ଆନ୍ଦୋଳନ କରିଛନ୍ତି କୋଉ ଉଦ୍ଦେଶ୍ୟରେ?
ଆମର କେଉଁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତର ଜିଆର୍ଏସ୍ଙ୍କୁ ଗତ ସ୍ୱତନ୍ତ୍ର ଗ୍ରାମ ସଭା ଚାଲିଥିବା ବେଳେ ଜଣେ ବ୍ୟକ୍ତି ମାରପିଟ କରିଛନ୍ତି ଏବଂ ମାରପିଟ କରି ତାକୁ ଲହୁଲୁହାଣ କରିଦେଇଛନ୍ତି ଏବଂ ଜୀବନରେ ତାକୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ନାହିଁ। ତେଣୁ ତା'ର ପ୍ରତିବାଦରେ ଜିଲ୍ଲା ସାରା ଆମ ଗ୍ରାମ ରୋଜଗାର ସେବକ ସଂଘ ଆମେ ଧାରଣାରେ ବସିଛୁ। ତାଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ଆଉ କ'ଣ ସବୁ ସୁରକ୍ଷା ପାଇଁ
ଆପଣ ସୁରକ୍ଷା ପାଇଁ କ'ଣ ଚାହୁଁଛନ୍ତି?
ଆମର ସୁରକ୍ଷା ପାଇଁ ଆମକୁ ଯେମିତି ଭବିଷ୍ୟତରେ ଆମେ ସରକାରୀ ସ୍ତରରେ ଲୋକମାନଙ୍କର କାର୍ଯ୍ୟକଳାପକୁ ଯେମିତି ଏମିତି ମାନେ ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଆମେ ଅନୁରୋଧ କରୁଅଛୁ।
ଆପଣଙ୍କ ନାଁଟା?
ମୋ ନାଁ ଅର୍ଘ୍ୟାଞ୍ଜଳି ପତି। ମୁଁ ବୀରଗୋବିନ୍ଦପୁର ପଞ୍ଚାୟତର ଜିଆର୍ଏସ୍।
ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କ'ଣ ପାଇଁ କରିଛନ୍ତି?
ଆମ କେଉଁଝର ସଦର ବ୍ଲକରେ ବାଉରିପଦା ଗ୍ରାମ ପଞ୍ଚାୟତରେ ଜଣେ ଜିଆର୍ଏସ୍ ଭାଇଙ୍କୁ ଆମର ମାଡ଼ ମରା ହେଇଛି। ସେଇଟା ବିରୋଧ କରିକି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
କ'ଣ ଚାହୁଁଛନ୍ତି?
ଯେଉଁ ଲୋକଟି ମାରିଛି, ନିଶ୍ଚିତ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ ଆମେ।
କ'ଣ ସୁରକ୍ଷା ପାଇଁ କ'ଣ କରିବେ ଆପଣ?
ଭବିଷ୍ୟତରେ କୌଣସି ଆମର ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ କଲାବେଳେ ଆମର ଯେମିତି ଆମ ସହିତ ସେମିତି ମାରପିଟ, ଗଣ୍ଡଗୋଳ କିମ୍ବା କୌଣସି ଫିଲ୍ଡ କାମରେ ଯେତେବେଳେ ଯିବୁ, ସେତେବେଳେ ସେମିତି କିଛି ନ ହଉ, ସେଇଥିପାଇଁ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ।
ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଛାତ୍ରଛାତ୍ରୀ ପିଇବେ ଶୁଦ୍ଧ ଥଣ୍ଡା ପାଣି। ଅଳତି ନୋଡାଲ ୟୁପି ସ୍କୁଲକୁ ସମାଜସେବୀଙ୍କ ଆକୁଆଗାର୍ଡ ପ୍ରଦାନ। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ନୋଡାଲ ୟୁପି ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାନୀୟ ଜଳ କଷ୍ଟ ଦୂର କରିବାକୁ ସ୍ଥାନୀୟ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଅଧ୍ୟକ୍ଷ ସମାଜସେବୀ ଡକ୍ଟର ରତିକାନ୍ତ ବରାଳ ବିଦ୍ୟାଳୟ ପରିସରରେ ନିଜ ଖର୍ଚ୍ଚରେ ଏକ ଆକୁଆଗାର୍ଡ ସ୍ଥାପନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଛାତ୍ରଛାତ୍ରୀମାନେ ନିଜ ପସନ୍ଦ ମୁତାବକ ଉଭୟ ଥଣ୍ଡା ଗରମ ବିଶୁଦ୍ଧ ପାଣି ସବୁ ସମୟରେ ପିଇପାରିବେ। ଇତି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ରତିକାନ୍ତ ବରାଳ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶ୍ରୀକାନ୍ତ ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଧର ନାୟକ, ସ୍ଥାନୀୟ ଡିଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟ ପରିସରରେ ଆକୁଆଗାର୍ଡଟିକୁ ଉନ୍ମୋଚନ କରିଥିଲେ। ଇତି ଅବସରରେ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଅନୁଷ୍ଠିତ ବକ୍ତୃତା ଚିତ୍ରାଙ୍କନ ପ୍ରତିଯୋଗିତାରେ ସଫଳ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତରଫରୁ ଆମ ବିଦ୍ୟାଳୟ ପାଇଁ ଆମେ ଅନୁରୋଧ କରିଥିଲୁ ଯେ ସେ ହେଉଛି ପିଲାମାନେ ଏତେ 260 ପିଲା, 260 ପିଲାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଉଛି ଉପଲବ୍ଧ ନଥିଲା, ଯାହାକି ଅଳ୍ପ ଥିଲା। କିନ୍ତୁ ଆମେ ତାଙ୍କୁ ଯେତେବେଳେ ଅନୁରୋଧ କରିଥିଲୁ, ସେ ଯାହା ହଉ ଆମ ଅନୁରୋଧ ରକ୍ଷା କରି ଆଜି ଏ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତରଫରୁ ଆମକୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ହେଉଛି କରିଛନ୍ତି। ତାହା ହେଉଛି ମଧ୍ୟ ଶୁଭ ଉଦ୍ଘାଟନ ମାନେ ହେଇଛି। ଆମ ଏଇ ବିଦ୍ୟାଳୟକୁ ଆହୁରି ଅଗ୍ରଗତି କ୍ଷେତ୍ରରେ ଆଗେଇ ନେବା ପାଇଁ ଆମେ ହେଉଛି ସବୁବେଳେ ଚେଷ୍ଟିତ ଅଛୁ। ତା ସହିତ ଆମର ଏଇ ପଞ୍ଚାୟତ କିମ୍ବା ଏଇ ଗ୍ରାମର ସମସ୍ତ ପିଲାମାନଙ୍କୁ କିପରି ଭାବରେ ଆମର ଛାତ୍ରଛାତ୍ରୀମାନେ କେମିତି ବିଭିନ୍ନ ପ୍ରକାର ବୃତ୍ତି ପାଇବେ ଓ ତାଙ୍କର ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ହେଉଛି ଗମନାଗମନ, ଆମର ଯେଉଁ ରହିଛି ଖେଳ, ଏଇ କ୍ଷେତ୍ରରେ ଯେମିତି ଉନ୍ନତି ହେବ, ସେ ବିଷୟରେ ଆମେ ଚେଷ୍ଟିତ ଅଛୁ। ଆମ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଚେୟାରପର୍ସନ୍ ଆଉ ହେଉଛି ଏସ୍ଏମ୍ସିର ସମସ୍ତ କମିଟିର ସଦସ୍ୟମାନଙ୍କୁ ନେଇ ଆମେ ଏ କାମ ଆଗେଇଛୁ। ଆମେ ଆଗକୁ ଆହୁରି ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଏଥିସହ ଅଷ୍ଟମ ଶ୍ରେଣୀର ପୂର୍ବ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏସ୍ଏମ୍ସିର ସମସ୍ତ କର୍ମକର୍ତ୍ତା ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ।